ହାଏ ସାଙ୍ଗମାନେ, ମୋର ଏଠି ଆସନ୍ତୁ ଦେଖିବେ, ଶାଗ ଭଜା ଚାଲିଛି। ତ ଆଜି ଶାଗ ଭାଜୁଛି। ଆଜି ସବୁ ସିମ୍ପଲ୍ ଖାଇବା, ଖଡ଼ା ଶାଗ। କାଲି ଆମ ଘରକୁ ଯାଇଥିଲି, ତ ଆମ ଘରୁ ନେଇକି ଆସିଲି। ଆମର ଲଗା ହେଇଛି ଶାଗ, ତ ସେଥିପାଇଁ ମୁଁ ଆମ ଘରୁ ନେଇକି ଆସିଲି। ଆଉ ଦେଖନ୍ତୁ, ଏପଟେ ମୁଁ ଆଳୁକୁ ବୋଦି ଆଉ ସିଝେଇକି ରଖିଛି, ମସଲା ଦେଇକି ଭାଜିବି। ଏପଟେ ଦେଖନ୍ତୁ, ଖଡ଼ା ଡାଙ୍ଗ, ଛୁଇଁ, ପଣସ ମଞ୍ଜି, ଆଳୁ, ବାଇଗଣ, ଜହ୍ନି ପକେଇଛି, ତାକୁ ଗୋଟେ ରାଇ ବନେଇବି। ତ ଏମିତି ଆଜି ସିମ୍ପଲ୍ ଖାଦ୍ୟ। ତ ଦେଖନ୍ତୁ, ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ତ ଶାଗ ଭଜା ଅଲରେଡ଼ି ରେଡ଼ି ହେଇଗଲାଣି, ତ ତାକୁ ଆମେ ଓହ୍ଲେଇ ଦେବା। ତ ଚାଲନ୍ତୁ, ମୁଁ ଓହ୍ଲେଇ ଦିଏ ତାକୁ। ଦେଖନ୍ତୁ ସାଙ୍ଗମାନେ, ମୋ ପୁଅର ନଖରାକୁ। ସିଏ ମାନେ ତାକୁ ସକାଳେ ସେ ଅଲରେଡ଼ି 7ଟା ବେଳକୁ ଗାଧୋଇ ସାରିଲାଣି, କାହିଁକିନା ଗ କଲା, ତ ସେ ତାକୁ ଆମେ ଗଧେଇ ଦେଲୁ। ତାପରେ ଦେଖନ୍ତୁ, ତା ଗାଡ଼ି କେତେ ସେ ଧୋଇକିନା ରଖିଲାଣି। ତା ଗାଡ଼ିକି ସେ ସଫା କରିକି ଧୋଇ ସାରିଲାଣି। ଧୋଇକି ମାନେ ସଫା କରିକି କେତେ ପାଣି ଚାର କଲାଣି। ଏଠି ଦେଖନ୍ତୁ, କଣ୍ଟା ଧରିକି ସେ କ'ଣ ଚଲେଇଲାଣି ବେପାର। ଏ ପିଲା ମୋତେ ଏମିତି ହଇରାଣ କରାଉଛି। ଘର ସମ୍ଭାଳିବାକୁ ପଡ଼ିବ, ପୁଣି ପିଲାକୁ ସମ୍ଭାଳିବାକୁ ପଡ଼ିବ, ରୋଷେଇବାସ ସବୁ। ଏ ପିଲା, ପାଣି କ'ଣ କରୁଛୁ ଏଠି? ହଉ ଚାଲନ୍ତୁ, ସେ ତ ତାର ଯାହା କରୁଛି କରୁ। ତ ଦେଖନ୍ତୁ, ଏପଟେ କଡ଼େଇ ଗରମ ହେଇଗଲାଣି। ତ ଏବେ ଆମେ ତେଲ ନେବା। ଦେଖନ୍ତୁ, ତେଲ ନେଇଗଲି, ତେଲ ବି ଗରମ ହେଇଗଲାଣି। ଏବେ ଆମେ ସେଥିରେ କିଛି ଫୁଟଣ ପକାଇବା। ଫୁଟଣ ଭଲସେ ଫୁଟିଯିବ। ଦେଖନ୍ତୁ, ଫୁଟଣ ଭଲସେ ଫୁଟି ଯାଇଛି। ଏପଟେ କାଟିକି ରଖିଛି ମୁଁ ପିଆଜ କିଛି ଦେଇଦେବି। ବାପାଲୋ, ଉପରକୁ ଭିଜି ଯାଉଛି। ତ ପିଆଜ ଦେଇଦେଲି। ଏବେ ତାକୁ ଛାଡ଼ିଦେବା। ସେ ତାର ସେପଟେ ଏମିତି ପିଆଜ ପୁରା ଲାଲି ପଡ଼ିଲା ଯାକେ ତାକୁ ଏମିତି ଛାଡ଼ିଦେବା, ସେ ତାର ହେଉଥାଉ। ଦେଖନ୍ତୁ, ପିଆଜ ଭଲସେ ଭାଜି ହେଇ ଆସିଲାଣି। ତ ଏବେ ମୁଁ ସେଇ ଯେଉଁ ରଖିଛି ସିଝାକୁ ସେଥିରେ ଦେଇଦେବା। ଆପଣ ଖାଲି ଭାଜି ପାରିବେ, ମୁଁ କିନ୍ତୁ ମସଲା ଦେଇକି ଭାଜେ। ମୋତେ ଟିକେ ମସଲା ଭଜାଟା ଭଲ ଲାଗେ। ତ ଦେଖନ୍ତୁ ସାଙ୍ଗମାନେ, ସବୁ ମସଲା ଗୁଣ୍ଡ ଦେଇଦେଲି, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଆଉ ଚିକେନ୍ ମସଲା। ତ ତାକୁ ଦେଇଦେଲି। ଚିକେନ୍ ମସଲା ଅପସନାଲ୍ ଅଛି, ଆପଣଙ୍କ ଇଚ୍ଛା, ଆପଣ ଦେବେ ଯଦି ଦେବେ, ନହେଲେ ନାହିଁ। ତ ମୁଁ ମୋର ଯେମିତି ବନାଏ। ଦେଖନ୍ତୁ ସାଙ୍ଗମାନେ, ସେଥିରେ କିଛି ସୋରିଷ ବଟା ଦେଇଦେଲି। ସୋରିଷ, ରସୁଣ, ଅଦା, ପିଆଜ, ଜିରାର ଗୋଟେ ମାନେ ପେଷ୍ଟଟାକୁ ମୁଁ ଟିକେ ଦେଇଦେବି। ଏପଟେ ମୋର ବସିଗଲା କଡ଼େଇ, ସେ ଯେଉଁ ସିଝେଇକି ରଖିଥିଲି ଏସବୁ ତ ବନେଇବି। ତ ଏପଟେ ମୋର କଡ଼େଇ ଗରମ ହେଇଗଲା, ଏପଟେ ମୋର ମସଲା ଦେଇଦେଇଛି। କେତେ କାମ! ଆଜି ହେଉଛି ସାଙ୍ଗମାନେ ସୋମବାର। ଚାଲନ୍ତୁ ଦେଖେଇ ମୋ ପୁଅ କ'ଣ କରୁଛି। ଦେଖନ୍ତୁ, ସେଠି ତା ଗାଡ଼ି ଧୋଇକି ଆସିଲା। ଦେଖ କେତେ ପାଣି ସିଏ କରିଛି, ମାନେ ଆପଣମାନଙ୍କୁ ଦେଖାଯାଉଥିବ ନା, ଗାଡ଼ି ଧୋଇକି କେତେ ମାନେ ପାଣି ପୁରା ଗଦେଇ ସାରିଲାଣି। ତ ଆପଣ ବିଶ୍ୱାସ କରିବେନି, ଦେଖନ୍ତୁ ମୋତେ କେମିତି ସିଏ ହଇରାଣ କରାଉଛି। ସେପଟେ ଆସି ଚୁଲିରେ ଲାଗି ଜାଳ ନିଆଁରେ ଯାହା ଖେଳ ଚଲେଇଛି। ନିଆଁରେ କି ଖେଳ କିରେ ବାବା? ତ ଏମିତି ସିଏ ମୋତେ ପାଲା କରୁଛି। ଘରେ କେହି ନଥିଲେ ଏମିତି ସମ୍ଭାଳିବାକୁ ପଡ଼େ ଛୁଆକୁ, ହଇରାଣ ହେବାକୁ ପଡ଼େ। ଦିନ ସାରା ପୁରା ହଇରାଣ, ଦିନ ତମାମ ପୁରା ମଣିଷକୁ ମାନେ ମରିବାକୁ ବି ଟିକେ ସମୟ ମିଳୁନି। ଯମ ବି ଡରିଯିବ, ହଁ ନାଇଁ ନାଇଁ, ଏ ତ ତାକୁ ଟାଇମ୍ ମିଳୁନି, ଆଉ ତାକୁ କ'ଣ ଆମେ ଆଣିବା? ଯମ ବି ଡରିଯିବ ଆମକୁ ନେବା ପାଇଁ। ତ ଚାଲନ୍ତୁ, ଏମିତି ଚାକୁ ଅନେଇ ଅନଉକା ଏପଟେ ଆମର ଲାଗିଗଲାଣି। ଭଗବାନ, ଏମିତି ହିଁ କ'ଣ କରିବା? ତାକୁ ବେଶୀ ଯେହେତୁ ସୋରିଷ ପକେଇଛି, ତାକୁ ପୁରା ସିମ୍ କରି କରି ଭାଜିବା। ସେ ତାର ଏପଟେ ଭାଜି ହେଉଥାଉ, ସେପଟେ ଆମର କଡ଼େଇ ବି ଗରମ ହେଇକି ପୋଡ଼ିଗଲାଣି। କି ଭଗବାନ, ଏପଟେ କଡ଼େଇ ବି ଆମର ପୋଡ଼ିଗଲାଣି। ଏମିତି ହେବାକୁ ପଡ଼ୁଛି ମୋତେ, କଡ଼େଇ ପୋଡ଼ିଗଲା। ତ ଏପଟେ ମୋର ପିଆଜ ଭାଜି ହେଉଛି, ତାର ଭାଜି ହେବ। ତ ସେମ୍ ପ୍ରୋସେସ୍, ଏବେ ସବୁ ପକେଇଦେଲି, ମସଲା ମସଲି ଗୁଣ୍ଡ ସବୁ ପକେଇ ଦେଇ ତାକୁ ଭଲସେ ମିଶେଇକି ତ ଟିକେ ଭାଜି ହେଇଯାଉ। ଏପଟେ ଆମର ଭଜା ରେଡ଼ି, ଭଜା ଏପଟେ ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା।
ତ ସାଙ୍ଗମାନେ, ଏଠି ମୋର ପାଣି ଦେଇଦେଇଛି। ତ ଏବେ ଏ ଫୁଟିଲେ ତ ଟିକେ ମିଡ଼ିୟମ୍ ସାଇଜ୍ ରଖି, ମାନେ ମିଡ଼ିୟମ୍ ସାଇଜ୍ ଜୁକୁ ଜୁକିଆ ରଖି, ମାନେ ବେଶୀ ଝୋଳ ନୁହଁ କି ବେଶୀ ଶୁଖିଲା ନୁହଁ, ମଝାମଳିଆ। ତ ଚାଲନ୍ତୁ, ସେ ହେଇଯାଉ, ଆପଣମାନଙ୍କ ସାଙ୍ଗେ ସେୟାର କରିବି। ହାଏ ସାଙ୍ଗମାନେ, ଦେଖନ୍ତୁ, ଖାଇବା ରେଡ଼ି ହେଇଗଲାଣି। ଟାଇମ୍ ଆସିକି 11ଟା ବାଜିଲାଣି। ତ ଏବେ ମୁଁ ବାହାରିଲି ଖାଇବା ପାଇଁକା। ତ ଦେଖନ୍ତୁ, ମୁଁ ଆଜି ଖାଇବାରେ କ'ଣ କ'ଣ ନେଇଛି, ଆପଣ ତ ଦେଖିଥିବେ। ଇଏ ହେଉଛି ଖଡ଼ା ଡାଙ୍ଗ, ଛୁଇଁ, ଆଳୁ, ବାଇଗଣ, ସାରୁ ଆଉ ଜହ୍ନି, ପୋଟଳର ଗୋଟେ ମାନେ ଗୋଟେ ବନା ହେଇଛି, ଆଉ କହିପାରିବିନି। ଆଉ ଏପଟେ ଦେଖନ୍ତୁ, ଆଳୁ ବୋଦି, ମାନେ ଯେଉଁ ଝୁଡ଼ଙ୍ଗ କୁହନ୍ତି, ତ ତା'ର ଭଜା, ମସଲା ଦେଇକି ଭଜା, ଶାଗ ଭଜା। ଆଉ ଏଇଟା ଗୋଟେ ସ୍ପେଶାଲ୍ ଜିନିଷ। ଆପଣମାନେ ଏମିତି କରିକି ଖାଆନ୍ତି କି ନାହିଁ ମୋତେ କହିବେ। ତ ଆପଣମାନେ ଜାଣିପାରିଲେନି ନା କ'ଣ? ତ ଦେଖନ୍ତୁ, ଇଏ ହେଉଛି ଜହ୍ନି, ଛତୁ, ରସୁଣ, ଲଙ୍କା, ଲୁଣ ଦେଇକି ତାକୁ ଭଲସେ ପାଗ କରାହେଇଛି। ଏତେ ଏମିତି ବନେଇକି ଖାଇବେ, ଏତେ ଟେଷ୍ଟି, ଏତେ ଟେଷ୍ଟି, ଥରେ ଖାଇଲେ ମାନେ ଆଉ ଥରେ ଖୋଜିବେ ଖାଇବାକୁ। ୱାଓ, ଏକ ନମ୍ବର। ତ ମୋ ଖାଇବା ପସରା ହେଉଛି ଆଜି ଏଇଠି। ତ ଏମିତି ସବୁ ଆଜି ଖାଇବା ବନେଇଛି। ତ ଶାଗ ଭଜାଟି ଖାଇଦେବା। ୱାଓ, ବଢ଼ିଆ ଲାଗୁଛି, ଦେଶୀ ଶାଗ, ବିନା ସାର। ତ ଏଇସବୁ ମୋର ଆଜି ଖାଇବା ସାଙ୍ଗମାନେ। ତ ହଉ, ମୁଁ ଖାଇସାରେ ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ଆଜି ମୋର ଖାଇବା ପସରା ଆପଣମାନଙ୍କୁ କେମିତି ଲାଗିଲା, ତ ପ୍ଲିଜ୍ ମୋତେ କହିବେ। ତ ଭଲ ପାଇବା ବହୁତ ସାରା ଦିଅନ୍ତୁ ଆମ ଭିଡ଼ିଓକୁ। ତ ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି। ମୁଁ ଆଗ ଫାଷ୍ଟ ଖାଇଦିଏ, କାହିଁକିନା ଟାଇମ୍ ଆସିକି 11ଟା ବାଜିଲାଣି, ଭୋକ ପ୍ରବଳ। ତ ଖାଇକି ଆପଣମାନଙ୍କ ସାଙ୍ଗରେ ଆରାମରେ ବସିକି ଗପିବି। ତ ରହୁଛି। ହାଏ ସାଙ୍ଗମାନେ, ତ ଆସିଗଲି। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ତ ମେଘ ମେଘ ପାଗ କରିଛି। ତ ଏବେ ଆମ ସାହିରେ ଗୋଟେ ମାନେ ଜଣ ନଣନ୍ଦ ହେବ, ତାଙ୍କର ମ୍ୟାରେଡ଼୍ ହେଇଯାଇଛି। ତ ତାଙ୍କ ଡେଲିଭରି, ତ ତାକୁ ମେଡ଼ିକାଲ ନେଇଗଲେଣି। ତାଙ୍କ ଫ୍ୟାମିଲି ଲୋକ ଏବେ ଗଲେ। ତ ସେଠି ଟିକେ ଟାଇମ୍ ଦେଇଦେଲି, କାରଣ ଜାଣିଥିବେ ଗୋଟେ ଶୁଭ ମାନେ ଯାଉଛନ୍ତି ଯେହେତୁ ଆଉ ମନ ରହିବନି। ଆସେ, ପୁଅ କେତେ ଜୋରସେ କାନ୍ଦିଲାଣି। ତ ସିଏ ଗଲେ, ତ ଆମେ ଟିକେ ସେପଟେ ପିଲାଙ୍କର ମସ୍ତି। ଅଟୋ ଆମ ସାଇକି ଆସିବ ମାନେ ଜଣେ ଦାଦା ଅଛନ୍ତି, ଯେଉଁ ଦାଦା ଏ ଅଟୋ ପିଲାମାନେ ଏଇ ସେ ଦାଦା ଏତେ ଭଲ ଅଟୋବାଲା ଦାଦା। ତ ତାଙ୍କ ଗାଡ଼ି ଆସିଲା ମାନେ ପିଲା ଆଉ ଘରେ କେହି ରହିବେନି, ସବୁ ତାଙ୍କ ଅଟୋରେ ଭର୍ତ୍ତି ହେଇଯିବେ, ଖେଳିବେ। ସେ ବି କିଛି କୁହନ୍ତିନି, ବହୁତ ସାରା ପିଲାଙ୍କୁ ଭଲ ପାଆନ୍ତି, ତାଙ୍କ ଅଟୋରେ ବି ବୁଲାନ୍ତି ଦିନେ ଦିନେ। ତ ସେଥିପାଇଁ ଅଟୋଟା ଆସିଲା ମାନେ ପିଲାମାନେ ଧାଇଁଲେ, ତାଙ୍କର ଟିକେ ମୁଁ ଭିଡ଼ିଓ ବନେଇ ଦେଇଛି। ତ ଆମର ଗାଁ ଗହଳି ପ୍ରବେଶ, ମାନେ ଗାଁ ଗହଳିର ହାଲଚାଲ ଆପଣମାନେ ଆଜି କିଛି ଟିକେ ଟିକେ ଝଲକ ଦେଖିପାରିବେ, ଆମର ଏ ଗାଁ ମାନଙ୍କରେ କ'ଣ ସବୁ ହୁଏ। ତ ଆଉ ଟାଇମ୍ ଆସିକି 2ଟା ବାଜିଲାଣି। ତ ମୁଁ ପୁଅକୁ ଶୁଆଇ ଶୁଆଇ ମୁଁ ବି କେତେବେଳେ ଶୋଇପଡ଼ିଛି, ମୁଁ ନିଜେ ବି ଜାଣିନି ସତ କଥା। କାହିଁକିନା ମୋ ପୁଅକୁ ଖୁଆଇଦେଲି, ତ ସିଏ ଶୋଇଲା। ତାକୁ ଯେହେତୁ ସେ ଛୋଟ ଛୁଆ, ଶୋଇବ ନା, ତାକୁ ଶୋଇବାକୁ ପଡ଼ିବ। ତ ତାକୁ ଶୁଆଇ ଶୁଆଇ ମୁଁ ବି ଶୋଇପଡ଼ିଛି। ତ ମୁଁ ବି ଶୋଇପଡ଼ିଥିଲି। ତ ସାଙ୍ଗମାନେ, ଆପଣମାନେ ଭଲ ପାଇବା ଦେବା ଟିକେ କଞ୍ଜୁସ କରୁଛନ୍ତି, ତ ଆମକୁ ବି ଟିକେ ଭଲ ପାଇବା ଅଧିକା ଦିଅନ୍ତୁ। ତ ସବୁଦିନ କ'ଣ କହୁଛି, ତ ଏମିତି କଥା। ଆଉ କ'ଣ କରିବା, ଭିଡ଼ିଓରେ ଆଜି ସିମ୍ପଲ୍ ଖାଇବା ଥିଲା। ତ ଖାଇବା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କ'ଣ କ'ଣ ଆଜି ଖାଇବା ବନେଇଛି। ଏଇ ଲୋ, ବର୍ଷା ପକେଇଲା। ଏ ମା, ଏତେ ଜୋରସେ ଆଜି ଲଗାତାର 5-6 ଦିନ ଖଣ୍ଡେ ଏତେ ବର୍ଷା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ତ ହଉ ସାଙ୍ଗମାନେ, ଆଜିର ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ କାହିଁକିନା ଆମର ବର୍ଷେ ହେଇଯିବ, ଭଲ ସବସ୍କ୍ରାଇବ୍ ଯାଉନାହାନ୍ତି। ଆଗରୁ ବହୁତ ସାରା ସବସ୍କ୍ରାଇବ୍ ବଢ଼ୁଥିଲେ, ସବସ୍କ୍ରାଇବ୍ ଯାଉନାହାନ୍ତି। ଆପଣଙ୍କର ଭଲ ପାଇବା ନିହାତି ଆମକୁ ଦରକାର, ଆପଣଙ୍କର ଆଶୀର୍ବାଦ ଆମ ଉପରେ ବହୁତ ସାରା ଦରକାର। ତ ସେଥିପାଇଁ କହୁଛି, ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ସାରା କରିଦିଅନ୍ତୁ। ବର୍ଷା ପକେଇଲାଣି ଲୋ ମା, ଓଦା ହେଇଗଲି ଲୋ। ସାଙ୍ଗମାନେ, ମୁଁ ଯାଉଛି, କେତେ ଲୁଗା ପଡ଼ିଛି ତାକୁ ଭାଙ୍ଗି ଭୁଙ୍ଗାଇକି ଥୋଇବି। ବର୍ଷା ପକେଇଲାଣି ବାହାରେ, ତ ତାକୁ ଯାଉଛି ଭାଙ୍ଗି ଭୁଙ୍ଗାଇକି ଥୋଇବି। ତ ଆଜିର ଭିଡ଼ିଓଟି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭିଡ଼ିଓଟା ଏଠି ରଖୁଛି, ଯାଉଛି ସାଙ୍ଗେ ସାଙ୍ଗେ ଏଡ଼ିଟିଂ ବଗେରା କରି ପୋଷ୍ଟ କରିଦେବି। ତ ସାଙ୍ଗେ, ଲଭ୍ you.